Friends, welcome back to our channel. ଆପଣ ତ ଦେଖିଲେ ଲାଷ୍ଟ ତ୍ରିବେଣୀଶ୍ୱର ଆପଣ ଦେଖିଥିବେ। ତ ତ୍ରିବେଣୀଶ୍ୱର ପରେ ଯଦି ଆସନ୍ତି, ପାଖରେ ନିଆଳି ପଡ଼ିବ। ନିଆଳି ଯଦି ପଡ଼ିଲା ବୋଲେ ନିଶ୍ଚିତ ଦେଖିବେ, କିଛି ନହେଲେ ମଧ୍ୟ ଦୁଇଟି ଜାଗା, ଯେଉଁଟାକି ଶୋଭନେଶ୍ୱର ଆଉ ଗୋଟେ ହେଲା ନିଆଳି ମାଧବ। ଚାଲନ୍ତୁ, ମୁଁ ଏବେ ଶୋଭନେଶ୍ୱର ଯାଇକି ରାସ୍ତା କଡ଼ରେ ଅଛି। ତ କମ୍ୟୁନିକେସନ୍ ବହୁତ ସୁବିଧା, ଆପଣ ଜାଣିପାରୁଥିବେ। ଚାଲନ୍ତୁ, ମୁଁ ସେ ମନ୍ଦିରକୁ ଯାଉଛି, ତାକୁ ଦେଖେଇଦେବି। ଏପଟେ ତ ଆପଣ ଏବେ ଫଳକ ଦେଖିପାରୁଥିବେ। ତ ମୁଁ ନେଉଛି। ତ ଦେଖନ୍ତୁ ଶୋଭନେଶ୍ୱର, ଇଏ ହେଲା ନିଆଳି, 12th to 13th AD ଭିତରର ମନ୍ଦିର। ତ ଭାବୁଛି ସେ ଗଙ୍ଗବଂଶ ଟାଇମ୍ର ଇଏ। ତ ଦେଖେ ମନ୍ଦିରକୁ ଯାଏ, ସେଠି ଗଲା ପରେ ଆପଣଙ୍କୁ ମନ୍ଦିର ବିଷୟରେ ଡିଟେଲ୍ସ ମୁଁ କହିବି, ନହେଲେ ଭାଇନା ହିଁ କହିବେ। ହଉ ଚାଲନ୍ତୁ। ଆଉ ମଧ୍ୟ ସେ ତ୍ରିବେଣୀ ଘାଟ ଦେଖିବେ, ତ୍ରିବେଣୀ ଘାଟରେ ପ୍ରାଚୀ ଜଗନ୍ନାଥ ମନ୍ଦିର ବି ଦେଖିବେ। ବେଶୀ ନୁହଁ, ସେଇ ଅଧ କିଲୋମିଟର, 4-5 କିଲୋମିଟର ଭିତରେ। ଆଉ ଆସିବେ ମାନେ ପୁରା ବୁଲିକି ଠାକୁରଙ୍କୁ ଦର୍ଶନ କରିକି ଯିବେ। ତ ଆପଣ ମାନେ ବୋର୍ ଭାବୁନଥିବେ। ବୋର୍ ହେଲା ମାନେ ଆପଣ ତ ପ୍ରଥମରୁ ସ୍କିପ୍ କରିଦେବେ। ଯେହେତୁ ମୋର ଠାକୁରଙ୍କ ଇଏ, ତ ଏଇଟା ରିଲେଟେଡ଼୍ ଟୁ ଇଏ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଏ ଗେଟ୍ ବନା ହେଉଛି, ବନା ହେଇନି। ତ ଚାଲନ୍ତୁ ଦେଖେଇ ଦେଉଛି। କେଡ଼େ ଦେଖନ୍ତୁ, କେଡ଼େ ବଡ଼ ବୃଷଭ। ବୃଷଭ ଦେଖୁଛନ୍ତି ତ? ବୃଷଭ ପଛପଟେ ଦେଖନ୍ତୁ, ତ ଆଗ ଗୋଟେ ଦେଖିବ। ଓହୋ, ଶୋଭନେଶ୍ୱର ମୂର୍ତ୍ତି ଆସିବାର ହିଁ କିଛି ଅଲଗା ପ୍ରକାର। ଚାଲନ୍ତୁ, ମୁଁ ଏଠି ଗାଡ଼ି ରଖିବି, ଗାଡ଼ି ରଖିବା ପାଇଁ ପାର୍କିଂ ଅଛି, ତାପରେ ଯାଉଛି। ଚାଲନ୍ତୁ, ଏ ଗେଟ୍ ହିଁ ନିର୍ମାଣ ଚାଲିଛି। ଆସିଲେ ଭିତରୁ ଏ ବୃଷଭ ହିଁ ଦେଖିବେ ଆଉ ମନଲୋଭା ହେଇଯିବ। ଦେଖନ୍ତୁ, ଆହା, ତ କେତେ ବଡ଼ ବୃଷଭ! ମୁଁ ଭାବୁଛି ବୋଧେ ଓଡ଼ିଶାରେ ସବୁଠୁ ବଡ଼ ବୃଷଭ। କ'ଣ ହଁ, ସବୁଠୁ ବଡ଼ ବୃଷଭ ବୋଧେ ଏଇଠି। ତ ଦେଖନ୍ତୁ, ଚାରିପଟେ ଦେଖେଇ ଦେଉଛି। ତ ବୃଷଭ ହିଁ ଅପେକ୍ଷା କରିଅଛନ୍ତି ସେଇ ଶିବଙ୍କୁ। ଇଏ ହେଉଛନ୍ତି ଶୋଭନେଶ୍ୱର। ଚାଲନ୍ତୁ, ମୁଁ ଭିତରକୁ ନେଇଯାଉଛି, ତାପରେ ଦେଖେଇଦେବି। ଓମ୍ ନମଃ ଶିବାୟ, ଶିବ ପ୍ରଭୁ। ମନ୍ଦିର ତ ମୁଁ ପଶିଲି। ମନ୍ଦିର ଇଏ ହେଉଛି, ପଶୁ ପଶୁ ଦେଖୁଥିବେ, ପୁରା ଶୋଭନୀୟ। ଇଏ ହେଉଛନ୍ତି ସେ ନାଟ୍ୟମଣ୍ଡପ। ନାଟ୍ୟମଣ୍ଡପ ଉପରକୁ ଗଲେ ଆପଣ ଦେଖିଦେବେ, ମନ୍ଦିରର ପୁରା ଚାରିପାର୍ଶ୍ୱ ଆପଣ ଦେଖିପାରିବେ। ଦେଖନ୍ତୁ, ସେପଟେ ବୃଷଭ ଅଛନ୍ତି। ସିଏ ହେଲେ ଯଜ୍ଞ ମଣ୍ଡପ। ଆସିବେ, ଦେଖନ୍ତୁ କେତେ ଇଏ। ଆଉ ଏଠି ତ ପୂଜା ହୁଅନ୍ତି ଯେଉଁ ଇଏ ବି ଦେଖୁଥିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ଏପଟେ ଦେଖାଉଛି, ଏପଟେ ମଧ୍ୟ କିଛି ଏପଟେ ଲିଙ୍ଗ ଅଛନ୍ତି। ସେଇ ଲିଙ୍ଗଙ୍କ ବିଷୟରେ ମୁଁ ଭାଇନାଙ୍କୁ ପଚାରିବି, ଦେଖୁଥିବେ। ତ ଚାଲନ୍ତୁ, ଇଏ ହେଲା ନାଟ୍ୟମଣ୍ଡପ। ତ ଏ ଦେଖୁଥିବେ, ଇଏ ହେଉଛନ୍ତି ବୃଷଭ ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ। ହୁଁ ହୁଁ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ନମଃ ଶିବାୟ, ଶିବାୟ। ତ ଦେଖନ୍ତୁ, କବାଟରେ ମଧ୍ୟ ଖୋଦିତ ସମସ୍ତ। ଭାଇନା ତ ଆସିଲେଣି, ମୁଁ ଯାଉଛି ଠାକୁରଙ୍କ ଦର୍ଶନ କରେଇଦେବି। ଓମ୍ ନମଃ ଶିବାୟ ପ୍ରଭୁ। ଏ ପ୍ରଭୁ, ଏ ହରିହର ଜଗନ୍ନାଥ ବି ଅଛନ୍ତି ଭିତରେ ପ୍ରଭୁ। ଏ ଆହା, ଏଠି ଜଗନ୍ନାଥଙ୍କର ଦେଖୁଥିବେ, ଏଠି ଗରୁଡ଼ ବି ଅଛନ୍ତି, ଶମ୍ଭୁ ଅଛନ୍ତି, ଗରୁଡ଼ ବି ଅଛନ୍ତି। ଓ ଜୟ ଜଗନ୍ନାଥ ବିଷ୍ଣୁ।
ଗୋବିନ୍ଦ।
ଦେଖୁଥିବେ, ଇଏ ହରିହର ପୀଠ ପୁରା। ଆଉ ଏଠି ତ ଦେଖୁଥିବେ ଜଗନ୍ନାଥ, ଜଗା ହିଁ ଅନେଇକି ବସିଛନ୍ତି। ଦେଖନ୍ତୁ, ସେଠି ଗରୁଡ଼ ବି ଅଛନ୍ତି। ତ ଇଏ ଗୋଟେ ପୀଠ, ମୁଁ କେଉଁ ମନ୍ଦିର ଦେଖିନଥିଲି ଜଗନ୍ନାଥ ଥିବାର। ଜଗନ୍ନାଥ ଛୋଟ ମୂର୍ତ୍ତି, ଏଠି ବହୁତ ବଡ଼ ମୂର୍ତ୍ତି। ଇଏ ତ ଦେଖୁଥିବେ କାଳ ବିକାଳ, ଇଏ କାଳ, ଇଏ ହେଲେ ବିକାଳ। ତ ବହୁ ପୁରାତନ, ଆପଣ ଦେଖୁଥିବେ ମୂର୍ତ୍ତିରୁ ହିଁ ଆପଣ ଜାଣିପାରୁଥିବେ କେତେ ପୁରାତନ। ଆଉ ମୁଁ କ'ଣ କହିବି? ଏପଟେ ଦେଖନ୍ତୁ, ଗଣପତି ଅଛନ୍ତି ଆଉ ଠାକୁର ପାର୍ଶ୍ୱ ଦେବ ଦେବ ଅଛନ୍ତି।
ମହାଦେବଙ୍କର ମୁଣ୍ଡ।
କେଉଁଟା?
କଣ ଇଏଟା ଥୁଆ ହେଇଛି।
ସେପଟେ ହେଲେ ମହାଦେବଙ୍କର ମୁଣ୍ଡ।
ମୁଣ୍ଡଟା ସବୁଦିନ ଗୋଟେ ଜାଗାରେ ପୂଜା ହେଉଛି। ଜାଗର ଦିନ ଶକ୍ତି ମଝିରେ ଲାଗିବ। ପ୍ରଭୁଙ୍କର ଲିଙ୍ଗ ନାହିଁ।
ପ୍ରଭୁଙ୍କର ଲିଙ୍ଗ ନାହିଁ।
ପାତାଳ।
ତ ଏଇ ଯେଉଁ ଦେଖିଲେ, ଇଏ ହେଉଛନ୍ତି ସବୁଦିନ ଏଇଠି ପୂଜିତ ପାଆନ୍ତି। ଜାଗର ଦିନ ଇଏ ଯାଆନ୍ତି ଲିଙ୍ଗରେ ପୂଜିତ ହୁଅନ୍ତି।
ସେଦିନ ମହାଦେବଙ୍କ ଉପରେ ଲିଙ୍ଗ ଲିଙ୍ଗ ନାହିଁ, ପାତାଳ ଫୁଟା।
ହଁ, ହଁ।
ସେ ମଝିରେ ଯୋଉ ପାତାଳ ଫୁଟା, ସେଇ ଜାଗାରେ ମୁଣ୍ଡ ଲାଗେ।
ଗ୍ୟାପ୍ଟା? ହଁ।
ଆଉ ସବୁଦିନ ଏଠି ପୂଜା ହୁଏ।
ହଁ ହଁ
ଇଏ ହେଲା ଆମ ଏ ଅଞ୍ଚଳର ଏ ଠାକୁର ହେଲେ ସୁପ୍ରିମକୋର୍ଟ ଜଜ୍ ଭଳିଆ। ଏଠି କେହି ମିଛ କୁହନ୍ତିନି, ମିଛ କହିଲେ ନିଶ୍ଚିନ୍ତ ମୃତ୍ୟୁ ହେବ। ନଅକଣିଆ ପଥର ବୋଲି ଗୋଟେ ଜାଗା ଅଛି।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ଆର ଫଟୋ ମଧ୍ୟ କ୍ଲିକ୍ କରିଥିବି, ଆପଣ ଦେଖିଦେବେ। ତ ଏଇ ଭିତରେ ଗୋଟେ ମ୍ୟୁଜିୟମ୍ ହିଁ ଅଛି, ସେଇ ମ୍ୟୁଜିୟମ୍ ଭିତରେ ଆପଣ ଦେଖିପାରିବେ। ଯଦି ମୋର ତ ଭାଗ୍ୟ ଥିଲା, ଠିକ୍ ଥିଲା, ସେ ତ ପ୍ରସାଦ ପାଇପାରିଲେନି, କିନ୍ତୁ ଭଗବାନଙ୍କର ଆଉ ସବୁ ଇଏ ପହଡ଼ ପଡ଼ିବା ପୂର୍ବରୁ ଆଜି ପହଞ୍ଚି ଯାଇଛି, ଦେଖିପାରୁଥିବେ।
ମନୋରମ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖୁଛି ଏଇଠି କେତେ ଦର୍ଶନ। ଇଏ ଚାରିପାର୍ଶ୍ୱ ଦେଖିଲେ, ଏବେ ମନ୍ଦିରର ମହନ୍ତଙ୍କ ସହିତ କଥା ହେବି। ତ ଆଜ୍ଞା ନମସ୍କାର। ଟିକେ ଆଜ୍ଞା ମନ୍ଦିରର ହିଷ୍ଟ୍ରି ଆଉ ତାର ଐତିହ୍ୟ ବିଷୟରେ ଟିକେ କହିବେ।
ଏ ହେଲା କଟକ ଜିଲ୍ଲାର ସର୍ବବୃହତ ଶିବାଳୟ ସୁବର୍ଣ୍ଣେଶ୍ୱର। କଟକ ଠାରୁ 40 କିଲୋମିଟର ଦୂରରେ ନିଆଳିରେ ଅବସ୍ଥାନ କରିଛନ୍ତି। ଆଉ ଇଏ ଗଙ୍ଗବଂଶର ସମୟର ମନ୍ଦିର। 1200 ବର୍ଷର ଶିବାଳୟ। କୋଣାର୍କର ଅବ୍ୟବହିତ 300 ବର୍ଷ ପୂର୍ବରୁ ପ୍ରାଚୀ ନଦୀ କୂଳ, ପ୍ରାଚୀ ନଦୀରେ ଯେତେବେଳେ ନୌବାଣିଜ୍ୟ ଚାଲୁଥିଲା, ସେଇ ସମୟର ମନ୍ଦିର। ଅଷ୍ଟଶମ୍ଭୁଙ୍କ ଭିତରେ ଦ୍ୱିତୀୟ ଶମ୍ଭୁ ଆଉ ପ୍ରାଚୀ ଉପତ୍ୟକାରେ ଅଛନ୍ତି। ଆଉ ଆକୁ ରାଜା ବୈଦ୍ୟନାଥ ତିଆରି କରିଛନ୍ତି। ଉଦୟନ ଆଚାର୍ଯ୍ୟ ନାମକ ଏକ ବ୍ରାହ୍ମଣ ଆକୁ ପ୍ରତିଷ୍ଠା କରିଛନ୍ତି। ଇଏ ସୁବର୍ଣ୍ଣେଶ୍ୱର କଳି ଯୁଗରେ ଆର ପରିବର୍ତ୍ତନ ହେଇଛି। ଆଉ ଯେତେବେଳେ ଗଙ୍ଗବଂଶ ସମୟରେ ୟାର ପ୍ରତିଷ୍ଠା କରିଥିଲେ, ସେତେବେଳେ ଚନ୍ଦ୍ରକାନ୍ତ ପଥରରେ ଥିଲା। ରାଜା ବୈଦ୍ୟନାଥ ଇଏ ଚାରିପଟେ ପୁଷ୍କରଣୀ, ଉଦ୍ୟାନ, କିଛି ବାଟୋଇମାନଙ୍କୁ, କିଛି ଜନ ସାଧାରଣମାନଙ୍କୁ ଶାନ୍ତି ଦେବା ପାଇଁ ଆଉ ତାଙ୍କର ଜୀବନକୁ କୁସୁମିତ କରିବା ପାଇଁ ରାଜା ବୈଦ୍ୟନାଥଙ୍କର ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ସୁବର୍ଣ୍ଣେଶ୍ୱର ହେଲେ ଆପଣଙ୍କର ଅଷ୍ଟଶମ୍ଭୁଙ୍କ ଭିତରେ ଦ୍ୱିତୀୟ ଶମ୍ଭୁ।
ଆଉ ଗୋଟେ ଶମ୍ଭୁ କୋଉଠି ଅଛନ୍ତି ଆଜ୍ଞା?
ଆପଣଙ୍କର 8ଟା ଶମ୍ଭୁ ପ୍ରାଚୀ ନଦୀ କୂଳରେ ଅଛନ୍ତି। ଅଷ୍ଟ ମାଧବ, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ଇଏ ପ୍ରାଚୀ ଭ୍ୟାଲିରେ ଦେଖାଯାଆନ୍ତି। ସେଥିପାଇଁ ଜଗନ୍ନାଥଙ୍କର ମାମୁଁ ଘର ପ୍ରାଚୀ ନଦୀ ଉପତ୍ୟକାର ମିଳେ।
ହଁ, କୋଉ କୋଉ ଜାଗାରେ ଆଜ୍ଞା କହିପାରିବେ?
ପ୍ରଥମ ଆଦ୍ୟ ଶମ୍ଭୁ ହେଲେ କପିଳେଶ୍ୱର। ଏଠି ସଳେଇ ବୋଲି ଏକ ଗ୍ରାମ ଅଛି, ସେଇଠି ଅଛନ୍ତି। 8ରୁ 5-7 କିଲୋମିଟର ଭିତରେ ଅଛନ୍ତି। ଆଉ ଏଠି ସୁବର୍ଣ୍ଣେଶ୍ୱର ଦ୍ୱିତୀୟ ଶମ୍ଭୁ ଅଛନ୍ତି। ତୃତୀୟ ଶମ୍ଭୁ ଅଛନ୍ତି ଆମର ଜଲାରପୁର ବୋଲି ଏକ ଗାଁ ଅଛି। ଚତୁର୍ଥ ଶମ୍ଭୁ ଅଛନ୍ତି ଟୋଲାରେ। ଆଉ ପଞ୍ଚମ ଶମ୍ଭୁ ଅଛନ୍ତି ଆପଣଙ୍କର ପିତାପଡ଼ାରେ, ଅଙ୍ଗେଶ୍ୱର ବୋଲି ଶମ୍ଭୁଙ୍କର ନାମ। ଏମିତି 8ଟା ଶମ୍ଭୁ ଅଛନ୍ତି, ଗୋମୁଖୀ କେଶବ ପର୍ଯ୍ୟନ୍ତ, ସମୁଦ୍ର କୂଳ ପର୍ଯ୍ୟନ୍ତ ଅଛନ୍ତି। ପ୍ରାଚୀ ଯୋଉ ବାଟେ ଯାଇଛି, ତାର କୂଳେ କୂଳେ ଏମାନେ ଅବସ୍ଥାନ କରିଛନ୍ତି।
ଅଷ୍ଟ ମାଧବ?
ଅଷ୍ଟମାଧବ ହେଲେ ଆପଣଙ୍କର ସୁବର୍ଣ୍ଣେଶ୍ୱରଙ୍କର ମନ୍ଦିରରେ ଏକ ମ୍ୟୁଜିୟମ ଅଛି, ଯୋଉଥିରେ ଆପଣଙ୍କର ହଁ, ଅବହେଳିତ ମାଧବ ମାନଙ୍କୁ ସୁରକ୍ଷିତ ରଖିଛନ୍ତି ଓଡ଼ିଶା ସରକାର।
ଅଷ୍ଟମାଧବ ଅଛନ୍ତି। ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ଆଉ ଏଠି ଆଜ୍ଞା ଫେଷ୍ଟିଭାଲ କ'ଣ ହୁଏ କ'ଣ?
ଏଠି ସୁବର୍ଣ୍ଣେଶ୍ୱରଙ୍କର 12 ମାସରେ 13 ଯାତ୍ରା ଅଛି। ଆଉ ତାଙ୍କର ପ୍ରଧାନ ଯାତ୍ରା ହେଲା ଆପଣଙ୍କର ମହାଶିବରାତ୍ରି। ଆଉ କାର୍ତ୍ତିକ ମାସରେ କାର୍ତ୍ତିକ ପୂର୍ଣ୍ଣିମାରେ ଯଜ୍ଞ ହୁଏ, 5 ଦିନ, ପଞ୍ଚୁକ 5 ଦିନ ଯଜ୍ଞ ହୁଏ। ଆଉ 12 ମାସରେ 13 ଯାତ୍ରା, 12ଟା ସଂକ୍ରାନ୍ତି, ବହୁ ଜନସମାଗମ ହୁଏ। ଏ ବଣମଲ୍ଲୀ ଆଜ୍ଞା କଟକ ଜିଲ୍ଲାର 60 ନମ୍ବର ରାଜ୍ୟ ରାଜପଥର 500 ମିଟର ଦୂରରେ ଅବସ୍ଥାନ କରିଛନ୍ତି। କିନ୍ତୁ ଆକୁ କେହି ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଏ ଭାରତକୁ ଛାଡ଼ି, ଓଡ଼ିଶା ରାଜ୍ୟକୁ ଛାଡ଼ି, ଏତେ ବଡ଼ ଭୂଖଣ୍ଡ ଭାରତକୁ ଛାଡ଼ି ଆକୁ ସାରା ବିଶ୍ୱରେ 20ଟା ଦେଶରେ ଆର ଡିଭୋଟିଜ୍ ଅଛନ୍ତି, କିନ୍ତୁ ଆର ଅବସ୍ଥା ଶୋଚନୀୟ।
ଗେଟ୍ ବି ହେଇପାରିଲାନି।
କିଛି ହେଇପାରିଲାନି।
ତ ଏଠି ଭୋଗ ପ୍ରସାଦ କେମିତି କ'ଣ ମିଳେ?
ଏଠି ଆଜ୍ଞା ଦ୍ୱିପ୍ରହରରେ ସକାଳେ ବାଳଭୋଗ ହୁଏ। ଏଠି ହେଲା ହର ଆଉ ହରିଙ୍କର ପୀଠ ହେଲା ସୁବର୍ଣ୍ଣେଶ୍ୱର। ଏଠି ତୁଳସୀ ନୈବେଦ୍ୟ କରାଯାଏ, ବେଲପତ୍ର ଲାଗି କରାଯାଏ। ଆଉ ଏଠି ସୁବର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବା ପୂର୍ବରୁ ସାରା ସଂସାରରେ ଗୋଟେ ମନ୍ଦିର, ସେ ହେଲା ସୁବର୍ଣ୍ଣେଶ୍ୱର। ତାଙ୍କୁ ଦର୍ଶନ କରିବା ପୂର୍ବରୁ ବିଗ୍ରହ ବିଷ୍ଣୁ ବିଗ୍ରହଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼େ।
ଓକେ, ତାହେଲେ ଦର୍ଶନ ଜଗନ୍ନାଥଙ୍କୁ ଦର୍ଶନ କରି
ଆଉ ସୁବର୍ଣ୍ଣେଶ୍ୱରଙ୍କର ବଡ଼ ମହାତ୍ମା ହେଲା, ବଡ଼ ଆପଣଙ୍କର ବଡ଼ ମହାତ୍ମା ହେଲା ସୁବର୍ଣ୍ଣେଶ୍ୱର ମନ୍ଦିରରେ ଏକ କ'ଣ କହିଲେ ଯନ୍ତ୍ର ଅଛି, ଯନ୍ତ୍ରର ପ୍ରସ୍ତର ଅଛି, ଯାହାର ନାଁ ହେଲା ନଅ କୋଣ ବିଶିଷ୍ଟ ପଥର, ଯେ ସେ ତାର ନାଁ ହେଲା ନଅ କୋଣିଆ ପଥର। ତା ଉପରେ ଆଜିକୁ ଯିଏ ହାତ ରଖି ମିଛ କହିଛି, ତାକୁ ଭଗବାନ ଅକାଳ ମୃତ୍ୟୁଦଣ୍ଡ ଦିଅନ୍ତି।
ଆଜ୍ଞା ଆଜ୍ଞା
ଆଉ ଏହାର ପ୍ରବାଦ ଅଛି। ସେଥିପାଇଁ ନିଆଳି ଅଞ୍ଚଳରେ ଇଏ ଗୋଟେ ବଡ଼ ନ୍ୟାୟାଳୟ। ଏଠି କେହି ମିଛ କହି ଶପଥ ନିୟମ କରିବାକୁ ଆସନ୍ତି ନାହିଁ।
ଓକେ ଓକେ, ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ।
ତ ଆଜ୍ଞାଙ୍କଠୁ ତ ଶୁଣିଲେ, ତ ଆପଣମାନେ ଆଚମ୍ବିତ ହେଉଥିବେ। ଆସନ୍ତୁ ଏ ଜାଗାକୁ, ଆଉ କିଛି ନହେଲେ ମଧ୍ୟ ଆପଣ ଆଶୀର୍ବାଦ ନେବେ, ଦର୍ଶନ କରିବେ ଆଉ ଯିବେ। ଆଉ ପ୍ରାଚୀ କୂଳରେ ଏଇଠୁ ଆସିବେ ମାନେ ବହୁତ ଜାଗା ଅଛି, ଯେମିତି ଆଉ କିଛି ମନ୍ଦିର କହିଲେ ଆଜ୍ଞା, ଦର୍ଶନ କରିବେ ଆଉ ମଧ୍ୟ ଯିବେ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଦେଖନ୍ତୁ କେତେ ସୁନ୍ଦର। ଏବେ ଆର ଡ୍ରୋନ୍ ସଟ୍ ନେବି ତ ଦେଖିବେ କେତେ ଲାଗିବ। ସେପଟେ ଇଏ ଚନ୍ଦନ ଯାତ୍ରା ହେବା ପାଇଁ ସେପଟେ ଅଛି। ଇଏ ସବୁ ଦେଖନ୍ତୁ ମହାକାଳ। ଆହା ପ୍ରଭୁ, କେତେ ସୁନ୍ଦର।
ଆପଣମାନେ ତ ଦେଖିଲେ ଡ୍ରୋନ୍ ଭ୍ୟୁ, ଭାବୁଛି ଭଲ ଲାଗିଥିବ। ହଉ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେତେ ପାରୁଛନ୍ତି ସେ ସେୟାର କରନ୍ତୁ, ସୋ that ଠାକୁରଙ୍କର ପ୍ରଚାର ପ୍ରସାର ହେବ। ହଉ, ଏଇଠି ମୁଁ ସମାପ୍ତ କରୁଛି। ଏଠି ଆମେ ପ୍ରସ୍ଥାନ ନେବୁ। ଚାଲନ୍ତୁ, ଷ୍ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।